ରାଜ୍ୟରେ ଅସହ୍ୟ ଖରା ସାଙ୍ଗକୁ ଅଘୋଷିତ ବିଦ୍ୟୁତ୍ କାଟ। ଏବେ ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହ ଜାରି ରହିଥିବା ବେଳେ ଏହା ସହିତ ଯୋଡ଼ି ହୋଇଯାଇଛି ବିଜୁଳି ସମସ୍ୟା। ତାତି ବଢ଼ିବା ସହିତ ବିଦ୍ୟୁତ୍ କାଟ ଯୋଗୁଁ ଲୋକେ ଛଟପଟ ହେଉଛନ୍ତି। ରାଜ୍ୟରେ ଏବେ ବିଦ୍ୟୁତ୍ ଚାହିଦା ସମସ୍ତ ପୁରୁଣା ରେକର୍ଡ ଭାଙ୍ଗିଛି ଏବଂ ଏହି କାରଣରୁ ବିଭିନ୍ନ ଜିଲ୍ଲାରେ ବାରମ୍ବାର ବିଦ୍ୟୁତ୍ କାଟ ଓ ଲୋ ଭୋଲ୍ଟେଜ୍ ଭଳି ସମସ୍ୟା ଉପୁଜିଛି, ଯାହା ଲୋକଙ୍କୁ ବର୍ତ୍ତମାନ ନାକେଦମ କଲାଣି। ଏବଂ ଗରମ ରକ୍ଷା ପାଇବା ପାଇଁ ଘର ଓ ବ୍ୟବସାୟିକ ପ୍ରତିଷ୍ଠାନଗୁଡ଼ିକରେ ଏସି, କୁଲର ଏବଂ ପାଣି ମୋଟରର ବ୍ୟବହାରର ବହୁଳ ଭାବେ ବୃଦ୍ଧି କରାଯାଉଛି ଏବଂ ଯାହାର ସିଧାସଳଖ ପ୍ରଭାବ ପାୱାର ଗ୍ରିଡ୍ ଉପରେ ପଡୁଛି। ଉପମୁଖ୍ୟମନ୍ତ୍ରୀ ତଥା ଶକ୍ତିମନ୍ତ୍ରୀ କନକବର୍ଦ୍ଧନ ସିଂଦେଓ କହିଛନ୍ତି, ଲୋକେ ଘରେ ଏସିଠାରୁ ଆରମ୍ଭ କରି ବିଭିନ୍ନ ବୈଦ୍ୟୁତିକ ଉପକରଣ ବହୁଳ ବ୍ୟବହାର କରୁଛନ୍ତି, ଏହି କାରଣରୁ ବିଦ୍ୟୁତ୍ କାଟ ହେଉଛି। ଏନେଇ ପଦକ୍ଷେପ ନିଆଯାଉଛି। ଶୀଘ୍ର ବିଦ୍ୟୁତ୍ ବିତରଣ ସଂସ୍ଥା ସହିତ ଆଲୋଚନା କରାଯାଇ ବିଦ୍ୟୁତ୍ କାଟକୁ ରୋକାଯିବ।
ସରକାର ସଚେତନ କରୁଛନ୍ତି ଲୋକମାନଙ୍କୁ ସନଷ୍ଟ୍ରୋକରୁ ବଞ୍ଚିବା ପାଇଁ। ଏକମାତ୍ର ଉପାୟ ଲୋକମାନେ ଘରେ କିମ୍ବା ଅଫିସରେ ରହିବେ, ଯେଉଁଟାକି ସମ୍ଭବପର ହେଉନି। ଲାଇଟ୍ ଇଲେକ୍ଟ୍ରିକ୍ କଟିଗଲେ ଘରେ କିମ୍ବା ଅଫିସରେ କିମ୍ବା ଦୋକାନରେ ରହିବା ଲୋକଙ୍କ ପାଇଁ ଦୁର୍ବିସହ ପାଲଟୁଛି। ସରକାରଙ୍କର ଉତ୍ତର ରହୁଛି ଯେ ଓଭରଲୋଡ଼ିଂ। ସରକାର ଗୋଟେ ପଟେ କହିଥିଲେ ଯେ ଖରାଦିନେ ବିଦ୍ୟୁତ କାଟ ହେବ ନାହିଁ। ଯେତେବେଳେ ବିଦ୍ୟୁତ କାଟ ହେବ ନାହିଁ କହୁଛନ୍ତି, ସେତେବେଳେ ଲୋଡ଼ ସେଟିଂଟା ସରକାର କରିବା କଥା, ସେଟା ତାଙ୍କର ଡ୍ୟୁଟି ଯେ କେତେ ଇଲେକ୍ଟ୍ରିକ୍ କନଜମ୍ପସନ୍ ହେବ ଖରାଦିନେ। ତେଣୁକରି ତାକୁ ହୁଏତ ସରକାର ଠିକ୍ସେ କରିପାରିନାହାନ୍ତି, ତେଣୁକରି ଓଭରଲୋଡ଼ରେ କଟୁଛି ବୋଲି ଲୋକ ହନ୍ତସନ୍ତ ହେଉଛନ୍ତି।
ଏଇ ଟାଇମ୍ରେ ତ ଲାଇନ୍ କଟାଟା ଠିକ୍ ନୁହଁ। ଆଉ ତାର କେମିତି ତାର ସୁବିଧା କେମିତି କରାଯିବ, ଲୋକ ଯେମିତି ନ ହଇରାଣ ହେବେ, ଗଭର୍ଣ୍ଣମେଣ୍ଟ ତାର ପଦକ୍ଷେପ ନେଉ। କାହିଁକିନା କମ୍ପାନୀ ଚେଞ୍ଜ ହେଇଯାଉଛି, କିନ୍ତୁ ଯେଉଁ ପ୍ରୋବ୍ଲେମକୁ ସେଇ ପ୍ରୋବ୍ଲେମ୍ ଖରାଦିନ ଆଇଲେ। ଆଉ ଏ ଯେଉଁ ଗରମ ଗୁଳୁଗୁଳି ହେଉଛି, ତା ସହିତ ଅସହ୍ୟ ଗୁଳୁଗୁଳିକି ଯେଉଁ ଲାଇନ୍ କଟ୍ଟା ଭାରି ଅବାଗିଆ ଲାଗୁଛି ଆଜ୍ଞା, ଯାହାକି ମାନେ କହିହେବନି ସେଇଟା ଯାହାକି। ସେଥିପାଇଁ ଗଭର୍ଣ୍ଣମେଣ୍ଟ ତାପରେ ଟେକଅପ୍ କଲେ ଭଲ ହୁଅନ୍ତା, ଯେମିତି ବିଦ୍ୟୁତ କାଟ ନ ହେବ। ଭଡ଼ା ପଇସା ତ ଦିଆହେଉଛି, ସବୁ ଜିନିଷ ଦିଆହେଉଛି, ତାପରେ ବି ବିଦ୍ୟୁତ କାଟଟା ହେବା ଠିକ୍ ନୁହଁ।
ଆଉ ଫ୍ୟାନ୍ ତ ଲାଇନ୍ ତ କଟିଗଲା, ଫ୍ୟାନ୍ ତ ବୁଲୁନି। ଆଉ ଟିଣ ଘରେ କ'ଣ ମାନେ ଟୋଟାଲ୍ ମାନେ ଭାତ ବି ଦୁଇଟା ଖାଇବେ, ଗରମ ଭାତ ଦୁଇଟା ଖାଇଲେ ସେ ଟୋଟାଲ୍ ଆପଣ ଓଦା ହେଇଯିବେ ଟୋଟାଲ୍। ମାନେ ସେ ଗାମୁଛା ଫାମୁଛା ଯଦି ପୋଛିବେ, ସେ ଟୋଟାଲ୍ ସବୁ ଓଦା, ପ୍ୟାଣ୍ଟ ସାର୍ଟ ଓଦା, ଗାମୁଛା ଓଦା, ସବୁ ଓଦା। ଗରମ ଭାତ ଖରାବେଳେ ଦୁଇଟା ଖାଇ ହେଉନାହିଁ, ଏତେ ଜୋର ଗରମ ହେଉଛି। ତା ଦେହରେ ଲାଇନ୍ ଖାଲି ପାୱାର କଟ୍ କାଟି ଚାଲିଛି, 20 ଥର, 30 ଥର, 30 ଥର, 20 ଥର କାଟି ଚାଲିଛି ମନ ଇଚ୍ଛା। ଆଉ କ'ଣ ଭାରି ଲୋକମାନେ ହଇରାଣ ହେଉଛନ୍ତି।
ଆଜ୍ଞା, ଲାଇନ୍ ତ ପ୍ରତି ଘଣ୍ଟାକରେ ଯାଉଛି, ଅଧଘଣ୍ଟା କଟୁଛି। ଯେଉଁ ଗରମରେ ମଣିଷ ରହୁନି, ଜଳି ପଡ଼ି ଯାଉଛି। କ'ଣ ସରକାର ଏଇନା ଆମେ କରୁଛନ୍ତି, ଆମେ କିଛି ଜାଣିପାରୁନୁ। ୟାର ଟିକେ ପଦକ୍ଷେପ ନେଲେ ଭଲ ହୁଅନ୍ତା ଆଜ୍ଞା। ଆମେ ଖରା ଦିନ ଆମେ ଏଇଠି ମୂଲିଆ ମଧ୍ୟରେ ଲୋକ ଯେଉଁ ଘଣ୍ଟା ଅଧଘଣ୍ଟା ଶୋଇପାରୁନୁ ଘରେ। ରାତିରେ 8-9 ଥର କଟୁଛି। ଘିମିରି ଫିମିରି ଦେଖନ୍ତୁ, କିଛି ଆଉ ଦେହର ଅବସ୍ଥା ନାହିଁ କିଛି। ଟିକେ ୟା ପାଇଁ ଯଦି ଭଲ ବିଚାର କରନ୍ତେ ଭଲ ହୁଅନ୍ତା ଆଜ୍ଞା।
ଆଠଗଡ଼ରେ ଡହଡହ ଖରା ସାଙ୍ଗକୁ ଅସହ୍ୟ ଗୁଳୁଗୁଳିରେ ତ୍ରାହି ତ୍ରାହି ଡାକୁଛନ୍ତି ଲୋକେ। ବାରମ୍ବାର ବିଦ୍ୟୁତ୍ କାଟ ନେଇ ଲୋକଙ୍କ ନିଦ ହଜିଯାଇଛି। କେବଳ ସେତିକି ନୁହେଁ, ଲୋ ଭୋଲ୍ଟେଜ୍ ପାଇଁ ନା ବୁଲୁଛି ଫ୍ୟାନ୍ ନା ଚାଲୁଛି କୁଲର। ଏହି ଅସହ୍ୟ ତାତି ଓ ଗୁଳୁଗୁଳିରୁ ଟିକେ ବଞ୍ଚିବା ପାଇଁ ଓଦା କପଡ଼ାର ସାହାଯ୍ୟ ନେଉଛନ୍ତି ଲୋକେ। ହାତ ବିଞ୍ଚଣାରେ ବିଞ୍ଚି ହୋଇ ଗୁଳୁଗୁଳିରୁ ନିଜକୁ ରକ୍ଷା କରୁଛନ୍ତି ସାଧାରଣ ଲୋକେ।
ଡହ ଡହ ଖରା, ତା ସାଙ୍ଗକୁ ଅସହ୍ୟ ଗୁଳୁଗୁଳି, ତା ସାଙ୍ଗରେ ରହିଛି ବାରମ୍ବାର ବିଦ୍ୟୁତ କାଟ। ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ବିଦ୍ୟୁତ କାଟ ଲୋକମାନଙ୍କୁ ବର୍ତ୍ତମାନ ଅତିଷ୍ଠ କରିସାରିଛି। ନା ଘରେ ବସି ହେଉଛି ନା ବାହାରେ ବସି ହେଉଛି। ଆମେ ଯେଉଁ ସ୍ଥାନରେ ରହୁଛୁ ଆଠଗଡ଼ର ରଘୁନାଥପୁର ଗାଁ, ଯେଉଁ ଗାଁର କୋଠ ଘର ଥାଇ କିଛି ଲୋକ ବସିଛନ୍ତି। ଯେହେତୁ ଲାଇନ୍ କଟୁଛି, ଆଜି ସକାଳୁ ଲୋକଙ୍କ କହିବା ଅନୁସାରେ ପାଖାପାଖିରୁ 10ରୁ 15 ଥର ଲାଇନ୍ ଏଇ ଦିନ 11ଟା ମଧ୍ୟରେ କଟି ସାରିଲାଣି। ତେବେ ଲୋକମାନଙ୍କର କ'ଣ ପ୍ରତିକ୍ରିୟା ରହୁଛି, କାହିଁକି ବାରମ୍ବାର ଲାଇନ୍ କଟୁଛି, କ'ଣ ଅସୁବିଧା ହେଉଛି, କ'ଣ ସମସ୍ୟା ରହିଛି, ସିଧାସଳଖ ଭାବରେ କଥା ହେବା।
ପ୍ରାୟ 15 ଥର ଲାଇନ୍ କଟି ସାରିଲାଣି। ଆଜିର ଯେଉଁ ଯେମିତି ଯେଉଁ ଖରା ହେଉଛି, 40ରୁ 44 ଡିଗ୍ରୀ ଖରା, ଏମିତି ଆମେ ବୃଦ୍ଧଠୁ ଯୁବ ଅବସ୍ଥା ଯାଏ ଲୋକମାନେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ସରକାର କହିଥିଲେ ଯେ ଲାଇନ୍ର ସୁବିଧା କରିବା ପାଇଁ। ଆମେ ଚାହୁଁଛୁ କେମିତି ଆମ ସମସପୁର ପଞ୍ଚାୟତ ଆଠଗଡ଼ ଏରିଆ ଲୋକମାନେ ଲାଇନ୍ ପାଇକି ଉପକୃତ ହୁଅନ୍ତୁ।
ଆଜ୍ଞା, ଲାଇନ୍ ପ୍ରୋବ୍ଲେମ୍ ସବୁବେଳେ ହେଉଛି। ଘଣ୍ଟାକୁ 5-7 ଥର ଲାଇନ୍ କଟୁଛି। ଆଉ ଘରେ ବସି ହେଉନି କି ବାହାରେ ବସି ହେଉନି। ଆଉ କେତେ ଆଜ୍ଞା କ'ଣ ଆମେ ସମ୍ଭାଳିବୁ?
ଲାଇନ୍ ରହୁନି ସବୁବେଳେ?
ଲାଇନ୍ ସବୁବେଳେ ରହୁନି। ଘଣ୍ଟାକୁ ତ 10 ଥର ଲାଇନ୍ କଟୁଛି ଆଉ ଯାଉଛି ଆଉଛି, ଲୋ ଭୋଲ୍ଟେଜ୍ ରହୁଛି, ଯାଉଛି ଆଉଛି ଆଉ ହଁ, ଭାରି ହଇରାଣ ହେଉଛି ଆଜ୍ଞା।
ଭାରି କ'ଣ କହିବେ, ଲାଇନ୍ କ'ଣ ସମସ୍ୟା ରହୁଛି?
ଲାଇନ୍ ତ ଅହରହ କଟୁଛି ଆଜ୍ଞା, ଆଉ କରିବୁ କ'ଣ? ଲାଇନ୍ ତ ଅହରହ କଟୁଛି, ଘଣ୍ଟାକେ 4 ଥର 5 ଥର କଟୁଛି। ଆଉ ଡିମ୍ ଆଉଛି, ଟିଭି ଚାଲୁନି, କିଛି ନାହିଁ। ଆଉ ସବୁ ଯାକ ଆମେ ସବୁ ହଇରାଣ ହେଇକି ସବୁ ଠାକୁର ଘରେ ବଇଛୁ ଆଜ୍ଞା। ଠାକୁର ଘରେ ଏଠି 10-50 ଜଣ ବଇଛନ୍ତି, ଗାମୁଛାରେ ବିଛି ହେଉଛନ୍ତି ସବୁ।
ଅସହ୍ୟ ଗୁଳୁଗୁଳି ସାଙ୍ଗକୁ ଅସହ୍ୟ ଖରା, ତା ସାଙ୍ଗକୁ ରହିଛି ବିଦ୍ୟୁତ କାଟ, ଯେଉଁଥିପାଇଁ ଲୋକମାନେ ବିଭିନ୍ନ ସମସ୍ୟାର ସମ୍ମୁଖୀନ ହେଉଛନ୍ତି।
କୋଠ ଘର ହେଉ ବା ଗାଁ ଦାଣ୍ଡ ଆମ୍ବ ମୂଳ ଆମ୍ବ ତୋଟା ହେଉ, ଏଇମାନଙ୍କର ଲୋକମାନେ ବର୍ତ୍ତମାନ ସାହାରା ନେଇଛନ୍ତି। ତାପରେ ଗୋଟିଏ ପଟେ ରହୁଛି ବିଦ୍ୟୁତ ଯେଉଁ ବାରମ୍ବାର କଟୁଛି ଘଣ୍ଟାକୁ 5ରୁ 6 ଥର, ଲୋକମାନେ ନା ଘରେ ବସିପାରୁଛନ୍ତି ନା ବାହାରେ ବସିପାରୁଛନ୍ତି। ଆଉ ଯେତିକି ସମୟ ମଧ୍ୟ ବିଦ୍ୟୁତ ରହୁଛି, ତା ମଧ୍ୟରେ ମଧ୍ୟ ବିଦ୍ୟୁତ ସମ୍ପୂର୍ଣ୍ଣ ଭାବରେ ଲୋ ଭୋଲ୍ଟେଜ୍, ଯେଉଁଥି ଯେଉଁ ଫ୍ୟାନ୍ ବା ଯଦି ଘରେ ଏସି ଲଗା ହେଇଛି ବା ଘରେ କୁଲର୍ ଲଗା ହେଇଛି, ତାହା ସମ୍ପୂର୍ଣ୍ଣ ଭାବରେ ବନ୍ଦ ହୋଇଯାଇଛି ବା ଜମା ବୁଲୁନି, ଯେଉଁଥିପାଇଁ ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଗୋଟିଏ ପଟେ ସରକାର 24 ଘଣ୍ଟିଆ ଲାଇନ୍ ଦେବା ପାଇଁ ପ୍ରତିଶ୍ରୁତି ଦେଇଥିବା ବେଳେ ଏପର୍ଯ୍ୟନ୍ତ କାହିଁକି ତାହା ପାଳନ କରାଯାଇନି ବା ଏପର୍ଯ୍ୟନ୍ତ କାହିଁକି ଲୋକମାନଙ୍କୁ ବିଦ୍ୟୁତ ଠିକ୍ ଭାବରେ ସେବା ଯୋଗାଇ ଦିଆଯାଉନି, ତାହା ଉପରେ ନେଇ ଲୋକମାନେ ଅନେକ ଅଭିଯୋଗ କରିଛନ୍ତି। ଆଠଗଡ଼ରୁ ବିଶ୍ୱଜିତ ରାଉତ, କଳିଙ୍ଗ ଟିଭି।